8ଟା ସେମି ଅଟୋମେଟିକ୍ ପିଷ୍ଟଲ ଏବଂ 34 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ଗୋଟେ ଲମ୍ବା ଇନଭେଷ୍ଟିଗେସନ୍ ଏବଂ ଟ୍ରେଲ୍ ପରେ ବରାମଦ କରାହେଇଛି ଏବଂ 3 ଜଣେ ଆକ୍ୟୁଜ୍ଡ ପର୍ସନ୍ସକୁ ଅପ୍ରିହେଣ୍ଡ କରାହେଇଛି। ଏଇ ଠାବ ଦ୍ୱାରା ଏବଂ ଏଇ ଆର୍ମସ ଏମ୍ୟୁନିସନ୍ ଜବତ ଦ୍ୱାରା ରାଜଧାନୀକୁ ଆସୁଥିବା ଏବଂ ଆଭେଲେବଲ୍ ଥିବା ଆର୍ମସ ଆଭେଲେବିଲିଟି କମ୍ ହେବ ଏବଂ ଅପରାଧ ହ୍ରାସ ପାଇବ, ଏଟା ଆମ ବିଶ୍ୱାସ ଅଛି। ଏ ପ୍ରକାର କ୍ରାକଡାଉନ୍ ଜାରି ରହିବ। ଯେଉଁ 3 ଜଣେ ଧରା ହେଇଛନ୍ତି ତାଙ୍କ ନାଁ ହେଉଛି ଟିପୁ ଏଲିଆସ୍ ମହେଶ କୁମାର, ଏଇ ଝାଡ଼ଖଣ୍ଡର ଲୋକ, ଲୋହାରଦଗା ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ। ବାକି 2 ଜଣେ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି, ଜଙ୍କିଆ ଥାନା ଅନ୍ତର୍ଗତ, ଜଣେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ, ମୋହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ। ମୋହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା, ଲୋକାଲ ଆର୍ମସ ଡିଲର, ଏବଂ ଟିପୁ ଏଲିଆସ୍ ମହେଶ କୁମାର ଝାଡ଼ଖଣ୍ଡର। ଏଟା ଇଣ୍ଟର ଷ୍ଟେଟ୍ ସପ୍ଲାୟର ଯେଉଁ ଧରାହେଇଛି। ଆର୍ମସ ଯେଉଁ ଫିନିଶ ଇତ୍ୟାଦି ଅଛି ତା ଅନୁସାରେ ଏଟା ଡେଞ୍ଜରସ୍ ୱେପନ୍ ହିସାବରେ ଅଛି, ଯାହାକୁ ଆମେ ଡିସପ୍ଲେ କରିଛୁ। ଏମାନଙ୍କ ଯେଉଁ ଆଣିବାର ଟ୍ରେଲ୍ ଅଛି ତାର ବର୍ତ୍ତମାନ ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି। ଝାଡ଼ଖଣ୍ଡରୁ ସପ୍ଲାଇ ହେଇଛି, ଇମିଡ଼ିଏଟ୍ ସପ୍ଲାଇ ଅଛି ଯେ ଝାଡ଼ଖଣ୍ଡରୁ, କିନ୍ତୁ ତାର ବିଭିନ୍ନ ସ୍ରୋତରେ ତା ବିଭିନ୍ନ ଯେଉଁ ଫିନିଶ ଅଛି ତାକୁ ଆମେ ଆଗରୁ ଯେତେ ଯେ ମିଳିଛି ଆର୍ମସ ଏମ୍ୟୁନିସନ୍ ତା ଭିତରେ କମ୍ପାରିଜନ୍ କରିକି ଦେଖୁଛୁ ଯେ କେଉଁ ପ୍ରକାର କିଛି ପିତଲ ଟାଇପ୍ ଫିନିଶ ଅଛି, କିଛି ମୁଗେର ଟାଇପ୍ ଫିନିଶ ଅଛି, ଏସବୁକୁ ବର୍ତ୍ତମାନ ଆନାଲିସିସ୍ କରାହେଉଛି। ନାଇଁ, ଫିନିଶ ହେଇକି ଏଠି ବିକୁଥିଲେ, ସେଟା ଅଲରେଡ଼ି ଏଟା ଇନଭେଷ୍ଟିଗେସନ୍ ଚାଲୁଛି। ଏମାନେ ମେନ୍ ଅଲ୍ ଆର୍ ଆକ୍ୟୁଜ୍ଡ। ଏ ଦୁଇ ଜଣେ ନେଲେ, ତାପରେ ଫର୍ଦର ସେମାନେ କେଉଁଠି ଅପରାଧୀମାନଙ୍କୁ ଦେବେ। ମହେଶ କୁମାର ଆଣିକେ ଦେଇଛି, ଆଉ ମହେଶ କୁମାର ପାଛେ ବି କେହି ଲୋକ ଥାଇପାରେ ଯାହାକି ବର୍ତ୍ତମାନ ଖୋଲତାଡ଼ ଚାଲି ଏଟା ସବୁ ଚାଲୁଛି। ବହୁତ ଟାଇପ୍ ଷ୍ଟକ୍ ଜେନେରାଲି ମୋଟା ମୋଟା ଅର୍ଡ଼ର ଗଲା ପରେ ଏକ ଯେତେକି ଷ୍ଟକ୍ ଆଣିବେ ସେତେକି ସପ୍ଲାଇ ଏକ୍ସେପ୍ଟ ହେଇଗଲା ପରେ ପଇସା ମିଳିଗଲା ପରେ ପୁଣି ଆସିବ।